ଚତୁର ଚାଲ ଖେଳିଲେ ନବୀନ, ଘାଇଲା ହେଲେ ମୋହନ। ଦରମା ନେବେ ନାହିଁ ନବୀନ ପଟ୍ଟନାୟକ, ଚିନ୍ତାରେ ବିଜେପି। ମୁହଁ ଖୋଲିଲେ ଉପମୁଖ୍ୟମନ୍ତ୍ରୀ, କହିଲେ ଏହା କେବଳ ଚାଲ। ଏବେ ବି ନିଷ୍ପତ୍ତି ନେବାରେ ନବୀନ ସବୁଠୁ ଆଗରେ ହେଲା ପ୍ରମାଣିତ। ହଁ ଦର୍ଶକ ବନ୍ଧୁ, ଓଡ଼ିଶାକୁ ଦୀର୍ଘ 24 ବର୍ଷ ଧରି ଶାସନ କରିଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବେ ଏମିତି ଗୋଟିଏ ଗୋଟି ଚାଳନା କରିଛନ୍ତି, ଯାହାଙ୍କ ଗୋଟି ଚାଳନାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘାଇଲା ହୋଇଯାଇଛନ୍ତି। ବିଜେପି ସରକାର ବିଧାନସଭାରେ ଯେଉଁ ମନ୍ତ୍ରୀ ଆଉ ବିଧାୟକମାନଙ୍କର ଦରମାକୁ ବଢ଼ାଇ ଦେଇଛନ୍ତି, ସେହି ବଢ଼ି ଯାଇଥିବା ଦରମା ନେବା ପାଇଁ ନବୀନ ପଟ୍ଟନାୟକ ସିଧା ସିଧା ମନା କରିଦେଇଛନ୍ତି, ଯାହାକୁ ନେଇ ଏବେ ଓଡ଼ିଶାର ରାଜନୀତି ସରଗରମ ହୋଇପଡ଼ିଛି। ଥଣ୍ଡା ପାଗ ଆଉ ଶୀତ ଦିନରେ ମଧ୍ୟ ଓଡ଼ିଶାର ରାଜନୀତିକୁ କେମିତି ଗରମ କରାଯାଏ, ସେ କଥା କେବଳ ନବୀନ ପଟ୍ଟନାୟକ ହିଁ କରିପାରନ୍ତି, ଯାହା ସେ ପୁଣି ଥରେ କରି ଦେଖାଇ ଦେଇଛନ୍ତି। ନବୀନ ବାବୁଙ୍କର ଏମିତି ନିଷ୍ପତ୍ତି ଏବେ ବିଜେପି ସରକାର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଉ ବିଜେପି ଦଳର ମନ୍ତ୍ରୀ ବିଧାୟକମାନଙ୍କୁ ମଧ୍ୟ ଅଡ଼ୁଆ ସୂତାରେ ଛନ୍ଦି ଦେଇଛି। ଆଉ ଏହାରି ଭିତରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ହିଞ୍ଜିଳି ବିଧାୟକ ଥିବା ନବୀନ ପଟ୍ଟନାୟକ ତାଙ୍କର ବର୍ଦ୍ଧିତ ଦରମା ନେବାକୁ ମନା କରିବା ପ୍ରସଙ୍ଗରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ମୁହଁ ଖୋଲିଛନ୍ତି ଆଉ କହିଛନ୍ତି, ବିଧାନସଭାରେ ନବୀନ ବାବୁଙ୍କୁ କହିବାର ସୁଯୋଗ ଥିଲା, କିନ୍ତୁ ସେ କାହିଁକି ଆସିଲେ ନାହିଁ ଆଉ କାହିଁକି ତାଙ୍କ ମତ ରଖିଲେ ନାହିଁ? ନବୀନ ଏମିତି କହିବା ଅର୍ଥ କେବଳ ରାଜନୀତି, ରାଜନୀତି ବ୍ୟତୀତ ଆଉ କିଛି ନୁହେଁ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ତେଣୁ ନବୀନ ପଟ୍ଟନାୟକଙ୍କର ତୀର ବା ବାଣ ଠିକ୍ ଜାଗାରେ ବାଜିଛି ବୋଲି ଲୋକେ ଆଲୋଚନା କରୁଛନ୍ତି। ଆଉ ଏମିତି ଗୋଟି ଚାଳନା କରି ଗୋଟିଏ ଗୁଳିରେ ଦୁଇଟି ନୁହେଁ ବରଂ ତିନୋଟି ଶିକାର କରିଛନ୍ତି ନବୀନ ପଟ୍ଟନାୟକ, ଯାହା ଭାରତୀୟ ଜନତା ପାର୍ଟି ଆଉ ତାର ଦଳରେ ନିଆଁ ଲଗାଇ ଦେଇଛି। ତେବେ ଏହାରି ଭିତରେ ସରକାରୀ ଦଳ ବିଜେପିର ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି ଯେ ନବୀନ ପଟ୍ଟନାୟକଙ୍କ ପାଖରେ ଧନ ସମ୍ପତ୍ତିର ଅଭାବ ନାହିଁ, ସେ ଜଣେ ଧନୀ ଲୋକ, ତେଣୁ ତାଙ୍କର ହୁଏତ ଟଙ୍କାର ଆବଶ୍ୟକତା ପଡ଼ିନଥାଇପାରେ, କିନ୍ତୁ ଆମ ପାଇଁ ଏ 3 ଲକ୍ଷ ଟଙ୍କା ଅଧିକ ନୁହେଁ ବରଂ କମି ଯାଉଛି। ତେଣୁ ବିଜେପି ବିଧାୟକମାନଙ୍କର ଏବେ ବି ଦରମା ପ୍ରତି ଲୋଭ ଅଛି ବୋଲି ପ୍ରମାଣିତ ହୋଇଯାଇଛି। ତେବେ ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ଓଡ଼ିଶାର ବିଧାୟକମାନଙ୍କ ଦରମା ପୂର୍ବରୁ 1,11,000 ଟଙ୍କା ଥିଲାବେଳେ ବର୍ତ୍ତମାନ ସରକାର ଏହାକୁ 3,45,000 ଟଙ୍କାକୁ ବଢ଼ାଇ ଦେଇଛନ୍ତି। କିନ୍ତୁ ଏହି ବର୍ଦ୍ଧିତ ଦରମା ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ନେବେ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖି ଜଣାଇ ଦେଇଛନ୍ତି। ଆଉ ଗରିବଙ୍କ କଲ୍ୟାଣରେ ଏହି ଟଙ୍କାକୁ ଉପଯୋଗ କରିବା ପାଇଁ କହିଛନ୍ତି ନବୀନ ପଟ୍ଟନାୟକ। ତେଣୁ ତାକୁ ନେଇ ଏବେ ରାଜନୀତି ଆହୁରି ତୀବ୍ର ହୋଇଛି। Bureau report, Sky News Odia.